Third semester ethics and values ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଉତ୍ତର ସହିତ ଆନାଲିସିସ୍ କରି କହିବି। ଗୁରୁତ୍ୱପୂର୍ଣ୍ଣ କଥା କ'ଣ ନା, ତୁମମାନଙ୍କର ଯେଉଁ ଏକ ମାର୍କିଆ ସାତୋଟି ଆସିବ, ଯଦି ଗୋଟେ ପିଲାକୁ ୱାନ୍ ମାର୍କସରେ ଦୁଇଟି କିମ୍ବା ତିନୋଟି ପ୍ରଶ୍ନ ଆସୁନି, ସେ କେମିତି ମ୍ୟାନେଜମେଣ୍ଟ କରିବ ଏବଂ କେଉଁ ପ୍ରଶ୍ନର ଉତ୍ତର ଦେଇଦେଲେ ତାର ନିଶ୍ଚୟ ସେ ପ୍ରଶ୍ନର ଆନ୍ସରଟା ରାଇଟ୍ କରାଯିବ, ମାନେ କିଛି ତାର ସେଇଟା ରଙ୍ଗ ଇନଫର୍ମେସନ୍ ହେବନି। ଠିକ୍ ଅଛି? ଯେ ଗୋଟେ ପିଲା ଯଦି ଧର ଗୋଟେ ପିଲାକୁ ସାତୋଟି କୋଶ୍ଚିନ୍ ପକାଇବ ୱାନ୍ ମାର୍କସ୍, ତୁମେ ତାକୁ କେତେଟା କରିବାକୁ ବାଧ୍ୟ ନା ପାଞ୍ଚଟି କରିବାକୁ ବାଧ୍ୟ। ପାଞ୍ଚଟି ଉତ୍ତର ଦେଲେ ଯାଇ ତୁମକୁ 5 ମାର୍କସ୍ ମିଳିବ। ଠିକ୍ ଅଛି? ତ କେମିତି ଯଦି ଗୋଟେ ପିଲାକୁ ଧନ୍ୟ ସମ୍ପୂର୍ଣ୍ଣ ରୂପେ ଟୋଟାଲ୍ ଆନ୍ସର୍ ନ ଆସିବ, ତ ସେ କେମିତି କଲେ ମ୍ୟାନେଜମେଣ୍ଟ କରି ଲେଖିଲେ ଦେନ୍ ତାକୁ ନିଶ୍ଚୟ ସେଠି ମାର୍କ ମିଳିବ? ତ ବର୍ତ୍ତମାନ ସେ କଥା କହିଦେବି। ଠିକ୍ ଅଛି? ତ ସମସ୍ତେ ଧ୍ୟାନ ଦେବା। ଦେଖିବା ବର୍ତ୍ତମାନ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 2022ର କ'ଣ ପିଲାମାନେ ନା ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲିସିସ୍ କରି କହିବା। ଠିକ୍ ଅଛି? ଆଚ୍ଛା, ପାଟର୍ନଟା କ'ଣ ନା ତୁମମାନଙ୍କର ଏକ ମାର୍କ ଆସିବ ସାତୋଟି। ଠିକ୍ ଅଛି? ତୁମେ ଦେବ ଆନ୍ସର୍ ପାଞ୍ଚଟି ଦେବ, 5 ମାର୍କ ପାଇଲ। ଦୁଇ ମାର୍କିଆ ସାତୋଟି ଦେବ, କେତୋଟି ନା ପାଞ୍ଚଟି ଆନ୍ସର୍, 10 ମାର୍କ ପାଇଲ। ଆଉ ପାଞ୍ଚ ମାର୍କିଆ କେତୋଟି ନା ଦୁଇଟି, 10 ମାର୍କ ହେଲା। 10 10 20, 5 25। ଠିକ୍ ଅଛି? ହଁ, ବର୍ତ୍ତମାନ ଗୋଟେ ବଢ଼ିଆ କଥା କହିବି କେମିତି କ'ଣ ସବୁ ମ୍ୟାନେଜମେଣ୍ଟ କରିବା। ଫାଷ୍ଟ ମୁଁ ତୁମମାନଙ୍କୁ କହିଦେଉଛି, ମୁଁ ଯେଉଁ ସିଲେକ୍ଟେଡ଼ କୋଶ୍ଚିନ୍ ଗୋଟେ ପ୍ରିଭିୟସ୍ ଗୋଟେ ସରି ପ୍ରିଭିୟସ୍ ଭିଡ଼ିଓରେ ମୁଁ ଗୋଟେ ବଢ଼ିଆ ଭିଡ଼ିଓ କରିଛି, ଯେଉଁମାନେ ଦେଖିଛନ୍ତି ଦେଖିଦିଅ ସେଇଟା। ସେଇଥିରୁ ସବୁ ପ୍ରଶ୍ନ ଆସିଛି, ସେଇଥିରୁ ସବୁ ପ୍ରଶ୍ନ ପିଲାମାନେ, ସେଇଥିରୁ ସବୁ ପ୍ରଶ୍ନ ଆସିଛି। କହିଲା dash Ministry of India works for drugs de addiction. ଆର ଓଡ଼ିଆଟା କ'ଣ ନା ଦେଖ, କହିଲା ଭାରତ ସରକାରଙ୍କ ଡ୍ୟାସ୍ ମନ୍ତ୍ରାଳୟ ନିଶାମୁକ୍ତି ପାଇଁ କାର୍ଯ୍ୟ କରେ। ତ ଏଟା ଆନ୍ସର୍ କ'ଣ ପିଲାମାନେ? ଏଇଟା ଜାଣିଥାଅ ଖାଲି, Ministry of Health and Family। ପିଲାମାନେ, ଏଠି କ'ଣ Ministry of Health and Family Welfare ହେବ, କିନ୍ତୁ ଏଇଟା ଏ ବର୍ଷ ଇମ୍ପୋର୍ଟାଣ୍ଟ ନାହିଁ, ନ ମନେ ରଖିଲେ ଚଳିବ। ଠିକ୍ ଅଛି? ତ ଏମିତି ଯଦି ପ୍ରଶ୍ନ ଆସିଯାଉଛି, ମୁଁ ଯେଉଁ ସିଲେକ୍ଟେଡ଼ ଦେଇଛି, ଯଦି ଆଉଟ୍ ଅଫ୍ ସିଲେକ୍ଟେଡ଼ ପ୍ରଶ୍ନ ଆସି, ତୁମେ କେମିତି ମ୍ୟାନେଜମେଣ୍ଟ କରିବ ନା ତୁମେମାନେ ଏଇଟା କରିବନି। ଠିକ୍ ଅଛି? ଦେଖିବା ତାପରେ ଡ୍ୟାସ୍ ଆନ୍ତର୍ଜାତୀୟ ମାଦକ ଦ୍ରବ୍ୟ ଅପବ୍ୟବହାର ପ୍ରତିଷେଧକ ଦିବସ ରୂପେ ପାଳନ କରାଯାଏ। ଯେଉଁ କେଉଁ ଦିନକୁ ଆମେ କହିବା ପିଲାମାନେ? ଆମରି ଜୁଲାଇ 27। ଠିକ୍ ଅଛି ପିଲାମାନେ? ଜୁଲାଇ 27 ଆମେ କ'ଣ କହିବା ପିଲାମାନେ? ସରି, ଜୁନ୍ 26 ଏଇଟା ଆନ୍ସର୍ ହେବ। ଜୁନ୍ 26 କ'ଣ ପିଲାମାନେ ନା ଆମର International Day Against Drug Abuse। ଠିକ୍ ଅଛି? Is observe on କେତେ ପିଲାମାନେ? ଜୁନ୍ 26। ଏଇଟା ପିଲାମାନେ ମନେ ରଖିଥାଅ। ତାପରେ cocaine affects which part of human body? ଏଇଟା ପିଲାମାନେ ଏଇ ତିନିଟା ପୁରା ସିଲେକ୍ଟେଡ଼ରୁ ଆସିଛି, ଏଇ ତିନିଟା ସିଲେକ୍ଟେଡ଼ ଆସିଛି, ଯେଉଁ ସିଲେକ୍ଟେଡ଼ କହିଥିଲି। କୋକେନ୍ ମଣିଷ କେଉଁ ଅଂଶକୁ କ୍ଷତି ପହଞ୍ଚାଏ ନା ଏଇଟା ମସ୍ତିଷ୍କ। ଆଉ କେଉଁଟା ଗ୍ରୋ କରେନି ହେବ ଯଦି ଆମରି ଅସ୍ଥି, ଯେଉଁଟା ଆମେ ହାଡ଼ କହୁଛେ। ତାପରେ consumption of which drug reduce the power of eyes, ଦେଖ, eye sight of human being? କେଉଁଟା ପିଲାମାନେ ନା ମାଦକ ଦ୍ରବ୍ୟ। ମାନେ ମାଦକ କ'ଣ କରେ? ଦୃଷ୍ଟିଶକ୍ତି ହ୍ରାସ ପକାଇଥାଏ। ଏଇଟା ଆନ୍ସର୍ କ'ଣ ହେଇଛି ଓଡ଼ିଆରେ ନା ମାଦକ ଦ୍ରବ୍ୟ ପିଲାମାନେ। ଠିକ୍ ଅଛି? ତାପରେ ବ୍ରାଉନ୍ ସୁଗାର କେଉଁ ଜାତୀୟ ନିଶା? ଏଇଟା ମଧ୍ୟ ଆସିଛି ସିଲେକ୍ଟେଡ଼ରୁ, ଏଇଟା ଆସିଛି ସିଲେକ୍ଟେଡ଼ରୁ, ଏଇଟା ସିଲେକ୍ଟେଡ଼ରୁ, ଏଇଟା ସିଲେକ୍ଟେଡ଼ରୁ ଆସିଛି, ଏଇଟା ମଧ୍ୟ ସିଲେକ୍ଟେଡ଼ରୁ ଆସିଛି। ଏଇଟା ଚାରିଟା ଉତ୍ତର ତାର ଏଇଠି ହେଇଗଲା। ଆଉ ଗୋଟେ ତାର କ'ଣ ମ୍ୟାନେଜ୍ କରି ଲେଖିଦେବ। ଠିକ୍ ଅଛି? ଫୁଲ୍ ଫର୍ମ ସବୁ ବର୍ଷ ଆସେ ତ କେଉଁ କେଉଁ ବର୍ଷ ଆସେନି। Full form of DDRCS is ପିଲାମାନେ କ'ଣ ଏଠି ପିଲାମାନେ ଆନ୍ସର୍ ହେଇଯିବ? ଏ ବର୍ଷ ଏଇଟା ଇମ୍ପୋର୍ଟାଣ୍ଟ ନାହିଁ, ଖାଲି ଜାଣିଥାଅ ପିଲାମାନେ, ଡିଷ୍ଟ୍ରିକ୍ଟ ଡିସାବିଲିଟି ରିହାବିଲିଟେସନ୍ ସେଣ୍ଟର। ଠିକ୍ ଅଛି? ହଁ, ଦୃଷ୍ଟି ଏଇଟା ମାଦକ ଦ୍ରବ୍ୟ ଏଇଟା କହିଲି ତୁମମାନଙ୍କୁ। ବ୍ରାଉନ୍ ସୁଗାର କେଉଁ ଜାତୀୟ ନିଶା ନା ଆମର ଏଇଟା ଆନ୍ସର୍ ହେଇଯିବ ପିଲାମାନେ କ'ଣ ନା ମେଥରଡ଼ିନ୍। ଏସବୁ କହିଥିଲି, ଗୋଟେ ଭିଡ଼ିଓ କରୁଛି ପିଲାମାନେ, ଦେଖିନେବ। କେବଳ ଗୋଟେ ଭିଡ଼ିଓ ଲେଖିଛି, କେବଳ ଏତିକି ଦେଖ, ସେଇ ଗୋଟେ ଥମ୍ବନେଲ୍ ଅଛି ପିଲାମାନେ। ଆଉ ପ୍ଲେଲିଷ୍ଟ ଅଛି, ଡେସ୍କ୍ରିପସନ୍ ବକ୍ସ ମଧ୍ୟ ଲିଙ୍କ୍ ଦେଇଦେଇ, ସେଇ ଭିଡ଼ିଓଟି ସମସ୍ତେ ଦେଖିନେବ। ଭେରି ଇମ୍ପୋର୍ଟାଣ୍ଟ। ଯେତିକି କହିଛି ୱାନ୍ ମାର୍କସ୍ ସେତିକି ହିଁ ଇମ୍ପୋର୍ଟାଣ୍ଟ, ଆଉ ଅଧିକା କିଛି ଆବଶ୍ୟକ ନାହିଁ, ଆଉ ଅଧିକା ଓରିଡ୍ ହେବା ଆବଶ୍ୟକ ନାହିଁ ଆମର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ପାଇଁ। ସେ ଗୋଟେ ଭିଡ଼ିଓ ହିଁ କାଫି। ଠିକ୍ ଅଛି? ତାପରେ ଫୁଲ୍ ଫର୍ମ ଦେଖ, ଏ ବର୍ଷ ଫୁଲ୍ ଫର୍ମ କ'ଣ ଆସିପାରେ ନା NDPS full form ଆସିପାରେ, ଆଉ କୋଟପା ମଧ୍ୟ ଆସିପାରେ। NDPS ପିଲାମାନେ କ'ଣ ନା ପିଲାମାନେ ମନେ ରଖ, NDPS। ଠିକ୍ ଅଛି? Narcotic Drugs and Psychotropic Substance Act, ଯେଉଁଟା 1985ରେ ଆମର ଏଷ୍ଟାବ୍ଲିଶ୍ ହେଇଥିଲା ପିଲାମାନେ, ଆକୁ ମନେ ନଥା ପିଲାମାନେ। ତ ଆଉ ଗୋଟେ କ'ଣ ପିଲାମାନେ ନା କୋଟପା, COTPA। ତ କୋଟପା ଫୁଲ୍ ଫର୍ମ କ'ଣ ନା Cigarette and Other Tobacco Product Act, ଯେଉଁଟାକି ଆମର ଇନାକ୍ଟେଡ଼ ହେଇଥିଲା 2003ରେ, 2003 ହେଇଥିଲା ଆମର କୋଟପା ଆକ୍ଟ। ମନେ ରଖ, Cigarette and Other Tobacco Product Act, COTPA। ଏ ଦୁଇଟା ଇମ୍ପୋର୍ଟାଣ୍ଟ ନାହିଁ, ଖାଲି ଜାଣିଥାଅ। Full form of SSEPD ପିଲାମାନେ କହିପାରିବେ ଆମର ଏଠି ନା ସୋସିଆଲ ସିକ୍ୟୁରିଟି ଆଣ୍ଡ ଆମର ପିଲାମାନେ ଟିକେ ଧ୍ୟାନ ଦିଅ ପିଲାମାନେ, ଏଠି ଧ୍ୟାନ ଦିଅ। ଏଠି ପିଲାମାନେ Social Security and Empowerment of Person with Disability। ଠିକ୍ ଅଛି? ଏଥିରେ କିନ୍ତୁ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ପ୍ରିଭିୟସରେ ଏମିତି ପ୍ରଶ୍ନ ଆସିଯାଇଥିଲା। କିନ୍ତୁ ସମସ୍ତଙ୍କୁ ଗୋଟେ କଥା କହି ରଖୁ, ଯେଉଁ ଭିଡ଼ିଓଟା ମୁଁ କରିଛି ସେ ଭିଡ଼ିଓ ସମସ୍ତେ ଦେଖିନିଅ। ପାଖାପାଖି 20 ସିଲେକ୍ଟେଡ଼ ସର୍ଟ କ୍ୱେଶ୍ଚିନ୍ ଅଛି ପିଲାମାନେ, ସେତିକି ଦେଖିନିଅ। ଠିକ୍ ଅଛି? 20 ଟୁ 25 ଭିତରେ ଅଛି, ତାକୁ ପିଲାମାନେ ଟିକେ ଘୋଷିଦେବ, ସେତିକି ହିଁ ତୁମର କାଫି। ମୁଁ ମଧ୍ୟ ବଢ଼ିଆ କଥା କହିଛି।
ଠିକ୍ ଅଛି। ତାକୁ ମଧ୍ୟ ମୁଁ ଟେଲିଗ୍ରାମ ମଧ୍ୟ ସେଇ ଭିଡ଼ିଓଟିକୁ ମୁଁ ଲିଙ୍କ୍ ଦେଇଦେଇଛି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଦେଖିବା ବର୍ତ୍ତମାନ ଲଙ୍ଗ କୋଶ୍ଚିନ୍ କ'ଣ କରିବ ଦେଖିବା। ସମସ୍ତେ ଏଇ ଭିଡ଼ିଓ ଦେଖିନେବ, ଠିକ୍ ଅଛି। ଏଇ ଭିଡ଼ିଓ ସମସ୍ତେ ଦେଖିନିଅ ପିଲାମାନେ, ଏଇ ଭିଡ଼ିଓ ସମସ୍ତେ ଦେଖିନିଅ ପିଲାମାନେ, ଦେଖିନିଅ, ଥମ୍ବନେଲଟା ଦେଖିନିଅ। ବର୍ତ୍ତମାନ 2 ମାର୍କସ୍ କେମିତି ଅଛି ପିଲା ଦେଖିନିଅ। 50ଟି ଶବ୍ଦ ମଧ୍ୟରେ ତୁମମାନେ ଏତେ ଲେଖିବା ଆବଶ୍ୟକ ନାହିଁ। 4ରୁ 6 ଧାଡ଼ି ତୁମେ ଲେଖିଦେବ, 4-6 ଧାଡ଼ି ଲେଖି ଛାଡ଼ିଦେବ। ପ୍ରାକୃତିକ ନିଶାଦ୍ରବ୍ୟ କ'ଣ? ଦୁଇଟି ପ୍ରାକୃତିକ ନିଶାଦ୍ରବ୍ୟ ନାମ ଲେଖ, ଯେଉଁଟା ଆମର ଚର ଆମରି ଅଫିମ ଆଉ ଗଞ୍ଜା ଏସବୁ ହେଇପାରିବ, ଠିକ୍ ଅଛି। ତାପରେ ଅନୁମୋଦିତ ନିଶାଦ୍ରବ୍ୟ କହିଲେ କ'ଣ ବୁଝେ? ଏଇଟା ତୁମର କହିଛି, ଆପ୍ରୁଭ୍ ଡ୍ରଗ୍ସ ଯେଉଁଟା ଆମେ କହୁଛେ, ଠିକ୍ ଅଛି। ଗିଭ୍ ଟୁ ଏକ୍ଜାମ୍ପଲ୍ସ, ଏଇଟା ମଧ୍ୟ ତୁମର ସିଲେକ୍ଟେଡ଼ କହିଛି। ଡ୍ରଗ୍ସର ଦେଖ, ତୁମେ ଚାଲାକରେ କ'ଣ କରିବ? ଏଠି ଧ୍ୟାନ ଦିଅ ପିଲାମାନେ, ବୁଝେଇ ଭଲସେ କହୁଛି, ଏଠି ଧ୍ୟାନ ଦିଅ। ସାତଟା କୋଶ୍ଚିନ୍ ଅଛି, ତୁମେ ଦେଖିବ କେଉଁ କୋଶ୍ଚିନ୍ ମୋତେ ଲେଖିପାରିବି କେଉଁଟା। ମୁଁ ଏଇଟା ଲେଖିପାରିବ ତୁମେମାନେ ଆରାମସେ, ଏଇଟା ମଧ୍ୟ ଲେଖିପାରିବ, ଯେଉଁଟାକି ଆମର ଆପ୍ରୁଭ୍ ଡ୍ରଗ୍ସ, ଯେଉଁଟା ଆମର ଔଷଧ ନିର୍ମାଣ ପାଇଁ ଯେଉଁଟା ଆମର ଆଲାଉ କରାଯାଇଛି। ଡ୍ରଗ୍ସର ମୁଖ୍ୟ ଉତ୍ସ ଗୁଡ଼ିକ କ'ଣ? ଠିକ୍ ଅଛି। ନିଶାର ଦୁଇଟି ସାମାଜିକ ପ୍ରଭାବ ଲେଖ। ନିଶାସକ୍ତ କାହିଁ ହୁଏ? ସାମାଜିକ ପ୍ରଭାବ ଦୁଇଟି ତୁମେ ଲେଖିବ, ଏଠି ମଧ୍ୟ ଟିକେ ଏକ୍ସପ୍ଲେନ୍ କରିପାରିବ। ନିଶା ଯୋଗୁଁ ସୃଷ୍ଟିତ ସ୍ୱାସ୍ଥ୍ୟ ସମସ୍ୟା ଲେଖ, କ'ଣ କ'ଣ ସବୁ ପିଲାମାନେ ହେଇଥାଏ, hazard of drug, health hazard of drug addiction ହେଲା। ତ ଏମିତିଆ କୋଶ୍ଚିନ୍ ତୁମକୁ ଆସିବ, ଏଇଟା ଆସିବ, ଏଇଟା ଆସିବ, ଏଇଟା ଆସିବ, ଏଇଟା ଆସିବ, ଏଇଟା ମଧ୍ୟ ଆସିବ। କାହିଁକିନା ସହଜରେ ସହଜରେ ଲେଖିଦେବ। କାହିଁ ତୁମେ ଯଦି ଗୋଟେ ପିଲାକୁ ଆପ୍ରୁଭ୍ ଡ୍ରଗ୍ସ ଆସୁନି ଏକ୍ସପ୍ଲେନ୍ କରି, ସେଗୁଡ଼ା କରିଦେବ। ଏମିତି ସବୁ ଦେଖି କରିବ, ଛାନିଆ ହେବନି କି ମୋତେ ଏଇଟା ଆସୁନି, ତମେ ଦେନ୍ ତଳକୁ ଯିବ, ଦେଖିବ ସେମିତି। ସେହିପରି ଲଙ୍ଗ କୋଶ୍ଚିନ୍ ଆମର ଦେଖିବା। କହିଲା କି "What is drug addiction?" ଦେଖ, ତୁମର ଲଙ୍ଗ କୋଶ୍ଚିନ୍ ଚାରିଟା, ମାନେ ଚାରିଟା ପକେଇବ, ତୁମକୁ କେଇଟା ଦେବ ଆନ୍ସର୍ ନା ତୁମେ ଦୁଇଟି ଦେଇକି ଆସିବ, ଠିକ୍ ଅଛି। ଦୁଇଟି ଲଙ୍ଗ କୋଶ୍ଚିନ୍ ଆନ୍ସର୍ ଦେଇକି ଆସିବ, କିଛି ବାହାଦୁରୀ କଥା ନାହିଁ। ସେମିତି କିଛି ମାନେ ନ ଆସିଲା ଭଳିଆ ଲଙ୍ଗ କୋଶ୍ଚିନ୍ କିଛି ନାହିଁ, ସବୁ ଯାକ ସମସ୍ତଙ୍କୁ ଆସିବ। କହିଲା, "What is drug addiction? Explain the consequence of drug addiction." ତାର ପରିଣାମ ଲେଖିବା, ନିଶା ତାର ପରିଣାମ ଆଲୋଚନା କରିବ। ଏଇଟା ତୁମେମାନେ ଆରାମସେ ଲେଖିପାରିବ, ଠିକ୍ ଅଛି ପିଲାମାନେ। ୱାନ୍ ପେଜେସରେ ମଧ୍ୟ ଲେଖିପାରିବ, ଗୋଟେ ପେଜଟା ଲେଖି ସାରିଦେବ, ଅଧା ଲେଖା କିଛି ଆବଶ୍ୟକ ନାହିଁ। ତାପରେ "Elaborate the social effects of alcohol and other drugs." ତା କ'ଣ ସାମାଜିକ ପ୍ରଭାବ ଗୁଡ଼ିକ ଆମେ ଏଠି ଲେଖିବା, ଉଲ୍ଲେଖ କରିବା। ତ ଏଭଳିଆ ସବୁ କିଛି ଅଛି ପିଲାମାନେ। ଆଉ ଯେଉଁଟା ଏଇଟା ମଧ୍ୟ ମୁଁ କ୍ଲାସ୍ କରୁଛି, ଠିକ୍ ଅଛି। ତ ବଢ଼ିଆ ବର୍ଷ ପିଲାମାନେ କ୍ଲାସ୍ ହେଇଛି, ଏଇଟା ମଧ୍ୟ କ୍ଲାସ୍ ହେଇଛି, ସବୁ ଦେଖିନେବ। ଏ ବର୍ଷ କୋଟପା ଆକ୍ଟ, ଠିକ୍ ଅଛି। ଆଉ ଗୋଟେ ଅଛି NDPS act ମଧ୍ୟ ଟିକେ ଦେଖିଦେଇଥାଅ। ତ ଭିଡ଼ିଓ ଦେବା ନିଶ୍ଚୟ ସମସ୍ତେ କିଛି।